ଆସନ୍ତା ଗଣେଶ ପୂଜା ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆଜି ରାୟଗଡ଼ା ପୋଲିସ ଥାନାରେ ଗୋଟିଏ ବିଶେଷ ସମ୍ମିଳନୀ ଆୟୋଜିତ ହେଲା। ଏହି ସଭାରେ ରାୟଗଡ଼ା ପୋଲିସ ଷ୍ଟେସନର ଆଇଆଇସି ପ୍ରସନ୍ନ କୁମାରଙ୍କ ସହ ସମସ୍ତ ଗଣେଶ ପୂଜା କମିଟିର ପଦାଧିକାରୀମାନେ ଯୋଗଦେଲେ। ସଭାରେ ଗଣେଶ ପୂଜା ଉତ୍ସବ ଓ ବିସର୍ଜନ କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ନିୟମ ଓ ନିର୍ଦ୍ଦେଶ ଜାରି କରାଯାଇଛି। ମୁଖ୍ୟ ନିୟମ ଓ ନିର୍ଦ୍ଦେଶଗୁଡ଼ିକ ହେଲା: ନମ୍ବର 1, ସମସ୍ତ ସାଉଣ୍ଡ ସିଷ୍ଟମ ରାତି 10ଟାରେ ବନ୍ଦ କରିବାକୁ ପଡ଼ିବ। ନମ୍ବର 2, ସର୍ବଜନୀନ ସୁଶାନ୍ତି ଭଙ୍ଗ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ନମ୍ବର 3, କୌଣସି ପ୍ରକାର ଜୋର ଜବରଦସ୍ତି ଚାନ୍ଦା ଆଦାୟ କରାଯିବ ନାହିଁ। ନମ୍ବର 4, ବଡ଼ ସଭା ଅଥବା ଭିଡ଼ ଜମା କରିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 5, ସାହିତ୍ୟିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନରେ ପ୍ରତିବନ୍ଧ। ନମ୍ବର 6, ବିସର୍ଜନ କାର୍ଯ୍ୟକ୍ରମ ସମୟରେ ଛୋଟ ପିଲାମାନେ ଅଂଶଗ୍ରହଣ କରିପାରିବେ ନାହିଁ। ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧୀୟ ନିର୍ଦ୍ଦେଶଗୁଡ଼ିକ ପୋଲିସ ପକ୍ଷରୁ କମିଟିମାନଙ୍କୁ ସ୍ପଷ୍ଟ କରାଯାଇଛି। ରାୟଗଡ଼ା ପୋଲିସଙ୍କ କହିବା ଅନୁସାରେ, ସମସ୍ତ କମିଟି ଏବଂ ନିୟମଗୁଡ଼ିକୁ କଠୋରତାର ସହ ପାଳନ କଲେ ଗଣେଶ ପୂଜା ଉତ୍ସବ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହେବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ।